ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ଫୁଡ୍ ପ୍ରୋରେ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ 2026 ରୋଡ୍ ଶୋର ପ୍ରଥମ ଦିନରେ ଓଡ଼ିଶା ସରକାର 43,437 କୋଟି ଟଙ୍କାର ବିପୁଳ ନିବେଶ ପ୍ରସ୍ତାବ ଆକର୍ଷିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଖାଦ୍ୟ ପ୍ରକ୍ରିୟାକରଣର କ୍ଷେତ୍ର ପାଇଁ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ସହିତ 12ଟି ନିବେଶ ଇଚ୍ଛାପତ୍ର ମଧ୍ୟ ହସ୍ତଗତ ହୋଇଛି। ଏହି ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟର ପ୍ରାୟ 43,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହା ଓଡ଼ିଶାକୁ ଏହି କ୍ଷେତ୍ରରେ ଏକ ପ୍ରମୁଖ ହବ୍ ଭାବରେ ଗଢ଼ି ତୋଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ଼ ବୈଠକ ଅନୁଷ୍ଠିତ। ଓଡ଼ିଶାରେ ନବଗଠିତ ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ଼ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କିନ୍ନର ସମ୍ପ୍ରଦାୟର ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଛି। ଏଥିରେ ଶିକ୍ଷାନୁଷ୍ଠାନରେ 1% ସଂରକ୍ଷଣ, ସରକାରୀ ଚିକିତ୍ସାଳୟରେ ମାଗଣା ଜେଣ୍ଡର ଆଫିର୍ମେସନ୍ ସର୍ଜରୀ ଏବଂ ଜିଲ୍ଲା ସ୍ତରରେ ସୁରକ୍ଷା ସେଲ୍ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଐତିହାସିକ ପଦକ୍ଷେପ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବ। ପରବର୍ତ୍ତୀ ଖବର, ପିଜି ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ତାଲିକା ପ୍ରକାଶିତ। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ସ ପୋର୍ଟାଲରେ ପିଜି ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ତାଲିକା ପ୍ରକାଶ ପାଇଛି। pgsamsodisha.gov.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ଯୋଗ୍ୟ ବିବେଚିତ ପିଲାମାନେ ଅଗଷ୍ଟ 11 ତାରିଖ ମଧ୍ୟରେ ଅନଲାଇନରେ ଫି ଜମା କରିବା ସହ ଫ୍ରିଜ୍, ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ବିକଳ୍ପ ଚୟନ କରିପାରିବେ। ମନୋନୀତ ଛାତ୍ରଛାତ୍ରୀମାନେ ସମ୍ବନ୍ଧୀୟ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅଗଷ୍ଟ 8ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଅଗଷ୍ଟ 17ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, କଟକରେ ଝାଡ଼ାବାନ୍ତିର ପ୍ରକୋପ, 2 ଦିନ ମଧ୍ୟରେ 50ରୁ ଅଧିକ ଲୋକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି ବ୍ଲକର କାଳିପୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମରେ ଝାଡ଼ାବାନ୍ତିର ପ୍ରକୋପ ଦେଖାଦେଇଛି। ମାତ୍ର 2 ଦିନ ମଧ୍ୟରେ ମହିଳା ଓ ଶିଶୁଙ୍କର ସମେତ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଗୁରୁତର ଆକ୍ରାନ୍ତମାନଙ୍କୁ କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍ଥାନୀୟ କ୍ଲିନିକରେ ଭର୍ତ୍ତି କରାଯାଇଛି। ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ଏହି ସଂକ୍ରମଣ ବ୍ୟାପିଥିବା ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଛନ୍ତି। ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା ସହ ଜଳର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଜିଲ୍ଲାପାଳମାନଙ୍କୁ ସାରର ମହଜୁଦକରଣ ଓ କଳାବଜାରୀ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ସାରର ମହଜୁଦକରଣ, କଳାବଜାରୀ ଏବଂ କୃତ୍ରିମ ଅଭାବ ରୋକିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଖରିଫ ଋତୁରେ ଚାଷୀମାନଙ୍କର ସୁବିଧାରେ ସାର ଯୋଗାଇବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ସମବାୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟବସାୟୀଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ପର୍ଯ୍ୟାପ୍ତ ସାର ମହଜୁଦ ଥିବାରୁ ଚାଷୀମାନଙ୍କୁ ଆତଙ୍କିତ ନ ହେବାକୁ ପ୍ରଶାସନ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଣବିକ ବିଦ୍ୟୁତ କେନ୍ଦ୍ର ସ୍ଥାପନ ପାଇଁ ଟାଟା ଓ ଆଦାନୀଙ୍କର ପକ୍ଷରୁ ପ୍ରସ୍ତାବ ଦାଖଲ। ଓଡ଼ିଶାରେ ଆଣବିକ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ଟାଟା ଏବଂ ଆଦାନୀ ଗ୍ରୁପ୍ ପକ୍ଷରୁ ଓଡ଼ିଶା ସରକାରଙ୍କୁ ପୃଥକ ମେଗା ପ୍ରସ୍ତାବ ଦିଆଯାଇଛି। ଆଦାନୀ ଗ୍ରୁପ୍ 1.5 ଲକ୍ଷ କୋଟି ଟଙ୍କା ନିବେଶରେ ମୋଟ 6000 ମେଗାୱାଟ୍ କ୍ଷମତାର ଦୁଇଟି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି। ଅନ୍ୟପଟେ ଟାଟା ଗ୍ରୁପ୍ ମାଲକାନଗିରି ଜିଲ୍ଲାରେ 200 ମେଗାୱାଟ୍ ବିଶିଷ୍ଟ ଚାରିଟି ସ୍ମଲ୍ ମଡ୍ୟୁଲାର ରିଆକ୍ଟର ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ରାଜ୍ୟର ଭିଜନ 2047 ଅଧୀନରେ ଓଡ଼ିଶାକୁ ଏକ ପ୍ରମୁଖ ଶକ୍ତି ହବ୍ ଭାବେ ଗଢ଼ି ତୋଳିବାକୁ ଏହି ପ୍ରସ୍ତାବଗୁଡ଼ିକ ଆସିଥିବା ବେଳେ ସରକାର ଏହାର ସୁରକ୍ଷା ନିୟମାବଳୀ ଉପରେ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ରକ୍ଷାବନ୍ଧନରେ ପଞ୍ଚମ କିସ୍ତି। ଓଡ଼ିଶା ସରକାରଙ୍କର ଫ୍ଲାଗସିପ୍ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ରକ୍ଷାବନ୍ଧନ ଅର୍ଥାତ୍ 28 ଅଗଷ୍ଟ 2026 ଅବସରରେ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏହି ପର୍ଯ୍ୟାୟରେ 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କର ବ୍ୟାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ। ଜୁଲାଇ 25 ସୁଦ୍ଧା କ୍ଷେତ୍ରୀୟ ଯାଞ୍ଚ ଶେଷ ହୋଇ ଅନୁମୋଦିତ ହୋଇଥିବା ଏବଂ ନୂତନ ଆବେଦନ କରିଥିବା ଯୋଗ୍ୟ ମହିଳାମାନେ ମଧ୍ୟ ଏହି କିସ୍ତି ପାଇବେ। ସହାୟତା ପାଇବା ପାଇଁ ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏବଂ eKYC ସମ୍ପୂର୍ଣ୍ଣ ହେବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍, ଏନ୍ଟିଏ ବିଶେଷଜ୍ଞଙ୍କର ଭୂମିକା ଉପରୁ ପରଦା ହଟାଇଲା ସିବିଆଇର ଚାର୍ଜସିଟ୍। ନିଟ୍ ୟୁଜି 2026 ପେପର ଲିକ୍ ଦୁର୍ନୀତିରେ ସିବିଆଇ 13 ଜଣ ଅଭିଯୁକ୍ତଙ୍କ ନାମ ନେଇ ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଏନ୍ଟିଏ ଦ୍ୱାରା ନିଯୁକ୍ତ ତିନି ଜଣ ବିଷୟ ବିଶେଷଜ୍ଞ ମଧ୍ୟ ସାମିଲ ଅଛନ୍ତି। ଏଜେନ୍ସି ପ୍ରକାଶ କରିଛି ଯେ ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଏବଂ ଜୀବବିଜ୍ଞାନର ବିଶେଷଜ୍ଞମାନେ ଏନ୍ଟିଏ ସୁବିଧାରେ ଥିବା ଦୁର୍ବଳ ସୁରକ୍ଷା ଏବଂ ସିସିଟିଭି ଫାଙ୍କକୁ ବ୍ୟବହାର କରି ପେପର ଚିଟ୍ ଏବଂ ସ୍ମୃତି ମାଧ୍ୟମରେ ପ୍ରଶ୍ନ ଚୋରାଚାଲାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହି ପ୍ରଶ୍ନଗୁଡ଼ିକୁ କୋଚିଂ ଅପରେଟର ଏବଂ ମଧ୍ୟସ୍ଥିଙ୍କର ଏକ ବହୁରାଜ୍ୟ ନେଟୱାର୍କ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ପରବର୍ତ୍ତୀ ଖବର, ଆଇଆର୍ସିଟିସି ଦ୍ୱାରା 11 ଦିନିଆ ସପ୍ତ ଜ୍ୟୋତିର୍ଲିଙ୍ଗ ମହାଯାତ୍ରା ଆରମ୍ଭ। ଆଇଆର୍ସିଟିସି ଭାରତ ଗୌରବ ଡିଲକ୍ସ ଏସି ଟୁରିଷ୍ଟ ଟ୍ରେନ୍ ମାଧ୍ୟମରେ 11 ଦିନିଆ ସପ୍ତ ଜ୍ୟୋତିର୍ଲିଙ୍ଗ ମହାଯାତ୍ରା ଆରମ୍ଭ କରିଛି। 2026 ମସିହା ସେପ୍ଟେମ୍ବର 25 ତାରିଖରେ ଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରୁ ଯାତ୍ରା ଆରମ୍ଭ କରୁଥିବା ଏହି ଆଧ୍ୟାତ୍ମିକ ଯାତ୍ରା ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଥିବା ସାତୋଟି ପବିତ୍ର ଜ୍ୟୋତିର୍ଲିଙ୍ଗ ମନ୍ଦିରକୁ ଅନ୍ତର୍ଭୁକ୍ତ କରେ। ଏହି ଯାତ୍ରା କାର୍ଯ୍ୟକ୍ରମରେ ମହାକାଳେଶ୍ୱର, ଓମକାରେଶ୍ୱର, ସୋମନାଥ ଏବଂ ତ୍ରୟମ୍ବକେଶ୍ୱର ଭଳି ପ୍ରମୁଖ ତୀର୍ଥସ୍ଥଳ ସାମିଲ ରହିଛି। ଏହି ସର୍ବ ଅନ୍ତର୍ଭୁକ୍ତ ପ୍ୟାକେଜର ମୂଲ୍ୟ ଜଣେ ବ୍ୟକ୍ତି ପିଛା 88,810 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଏଥିରେ ରେଳଯାତ୍ରା, ହୋଟେଲରେ ରହଣି, ନିରାମିଷ ଖାଦ୍ୟ ଏବଂ ବୀମା ସୁରକ୍ଷା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ୟୁପିଆଇ କାରବାର ପାଇଁ ଗ୍ରାହକ ଓ ଛୋଟ ବ୍ୟବସାୟୀଙ୍କୁ ଶୁଳ୍କ ଦେବାକୁ ପଡ଼ିବାର ସମ୍ଭାବନା କମ୍। ପେମେଣ୍ଟସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ କହିଛି ଯେ Payment and Settlement System Act 2007ର ସଂଶୋଧନ ପାଇଁ ଲୋକସଭା ଏକ ବିଲ୍ ପାରିତ କରିଥିବା ସତ୍ତ୍ୱେ ଉପଭୋକ୍ତା ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ମାଗଣା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସେବାର ଲାଭ ଉଠାଇବା ଜାରି ରଖିବେ। ଲୋକସଭା ଦ୍ୱାରା ଉକ୍ତ ବିଲ୍ ପାରିତ ହେବାର ଗୋଟିଏ ଦିନ ପରେ ଏହି ବିବୃତ୍ତି ଆସିଛି। ଏହି ବିଲ୍ ସରକାରଙ୍କୁ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସେବା ପ୍ରଦାନକାରୀ ୟୁପିଆଇ ତଥା ଅନ୍ୟାନ୍ୟ ବିଜ୍ଞାପିତ ଇଲେକ୍ଟ୍ରୋନିକ୍ ପେମେଣ୍ଟ ମାଧ୍ୟମରେ ହେଉଥିବା କାରବାର ଉପରେ ଶୁଳ୍କ ଲାଗୁ କରିବାକୁ ଅନୁମତି ଦେବାର କ୍ଷମତା ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ମୁର୍ମୁ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ କଲେ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 8 ଅଗଷ୍ଟରେ ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ଆୟୋଜିତ ଦ୍ୱାଦଶ ଜାତୀୟ ହସ୍ତତନ୍ତ ଦିବସ ସମାରୋହରେ ଯୋଗଦେଇ ଉତ୍କୃଷ୍ଟ ବୁଣାକାର ଓ କାରିଗରମାନଙ୍କୁ ସନ୍ଥ କବୀର ହସ୍ତତନ୍ତ ପୁରସ୍କାର ଏବଂ ଜାତୀୟ ହସ୍ତତନ୍ତ ପୁରସ୍କାର 2025 ପ୍ରଦାନ କରିଛନ୍ତି। ନିଜର ଅଭିଭାଷଣରେ ରାଷ୍ଟ୍ରପତି ଗୁରୁତ୍ୱ ଆରୋପ କରିଥିଲେ ଯେ ହସ୍ତତନ୍ତ କ୍ଷେତ୍ରର ନିରନ୍ତର ବିକାଶ ପାଇଁ ନୂତନ ପ୍ରଯୁକ୍ତିବିଦ୍ୟାର ଉପଯୁକ୍ତ ବ୍ୟବହାର ଅତ୍ୟନ୍ତ ଆବଶ୍ୟକ। ସେ ପାରମ୍ପରିକ କଳାକୁ ଆଧୁନିକ ଧାରା, ବ୍ରାଣ୍ଡ ଏବଂ ବିଶ୍ୱସ୍ତରୀୟ ମୂଲ୍ୟ ଶୃଙ୍ଖଳା ସହିତ ଯୋଡ଼ିବା କ୍ଷେତ୍ରରେ ଯୁବ ଉଦ୍ୟୋଗୀ, ଡିଜାଇନର ଏବଂ ଷ୍ଟାର୍ଟଅପ୍ଗୁଡ଼ିକର ଭୂମିକା ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ସଂସଦ କ୍ଷୁଦ୍ର, ଛୋଟ ଓ ମଧ୍ୟମ ଉଦ୍ୟୋଗର ସଂଶୋଧନ ବିଧେୟକ 2026 ପାରିତ କରିଛି। ସଂସଦ କ୍ଷୁଦ୍ର, ଛୋଟ ଓ ମଧ୍ୟମ ଉଦ୍ୟୋଗର ବିକାଶ ସଂଶୋଧନ ବିଧେୟକ 2026 ପାରିତ କରିଛି। ରାଜ୍ୟସଭା ପରେ ଲୋକସଭାରେ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବ୍ୟବସାୟୀଙ୍କର ବକେୟା ପେମେଣ୍ଟରେ ହେଉଥିବା ବିଳମ୍ବକୁ ଦୂର କରିବା ଏବଂ ବିବାଦର ସମାଧାନ ପ୍ରକ୍ରିୟାକୁ ସହଜ କରିବା। ନୂଆ ନିୟମ ଅନୁଯାୟୀ କେନ୍ଦ୍ରୀୟ ସରକାରୀ ସଂସ୍ଥାଗୁଡ଼ିକ ପାଇଁ ଟ୍ରେଡ୍ସ ପ୍ଲାଟଫର୍ମ ମାଧ୍ୟମରେ ବିଲ୍ ପଇଠ କରିବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା 90 ଦିନ ମଧ୍ୟରେ ବିବାଦର ମଧ୍ୟସ୍ଥତା ଶେଷ କରିବାକୁ ସମୟସୀମା ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଭାରତ ଓ ଶ୍ରୀଲଙ୍କା ସୀମାପାର ବିଦ୍ୟୁତ୍ ବାଣିଜ୍ୟ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ନେଇ ଆଲୋଚନା କରିଛନ୍ତି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସୀମାପାର ବିଦ୍ୟୁତ୍ ବାଣିଜ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗ ପାଇଁ ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତର କେନ୍ଦ୍ର ଶକ୍ତିମନ୍ତ୍ରୀ ମନୋହର ଲାଲ ଏବଂ ଶ୍ରୀଲଙ୍କାର ଶକ୍ତିମନ୍ତ୍ରୀ ଅନୁରା କରୁଣାଥିଲେକେ ଯୋଗ ଦେଇଥିଲେ। ବୈଠକରେ ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଏଚ୍ଭିଡିସି ଗ୍ରିଡ୍ ସଂଯୋଗ, ସାମପୁର ସୌରଶକ୍ତି ପ୍ରକଳ୍ପ ଏବଂ ଅକ୍ଷୟ ଶକ୍ତିର ବିକାଶ ଉପରେ ସମୀକ୍ଷା କରାଯାଇଛି। ଏହି ମିଳିତ ପ୍ରୟାସ ଦକ୍ଷିଣ ଏସିଆରେ ଆଞ୍ଚଳିକ ଶକ୍ତି ସୁରକ୍ଷାକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ୟୁପିଆଇ କାରବାର ଉପରେ ଶୁଳ୍କ ଲାଗୁ କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେବା ପାଇଁ ସରକାରଙ୍କୁ କ୍ଷମତା ପ୍ରଦାନ କରୁଥିବା ବିଲ୍କୁ ଲୋକସଭାରେ ପାରିତ। ଲୋକସଭାରେ ପାରିତ ହୋଇଥିବା କରାରୋପଣ ଏବଂ ଅନ୍ୟାନ୍ୟ ଆଇନ ସଂଶୋଧନ bill 2026, Taxation and Other Laws Amendment Bill 2026 ମାଧ୍ୟମରେ ସରକାରଙ୍କୁ ୟୁପିଆଇ ଏବଂ ଅନ୍ୟାନ୍ୟ ଡିଜିଟାଲ କାରବାର ଉପରେ ଶୁଳ୍କ ଲାଗୁ କରିବା ପାଇଁ ଆଇନଗତ କ୍ଷମତା ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆଗତ ଏହି ବିଲ୍ଟି 6 ଅଗଷ୍ଟରେ ଲୋକସଭାରେ ଧ୍ୱନିମତରେ ପାସ୍ ହୋଇଛି। ଏହି ସଂଶୋଧନ ଦ୍ୱାରା Payment and Settlement System Act 2007ର section 10 ଏରେ ପରିବର୍ତ୍ତନ କରାଯାଇଛି, ଯାହା ପୂର୍ବରୁ ୟୁପିଆଇ କାରବାରକୁ ସମ୍ପୂର୍ଣ୍ଣ ମାଗଣା ରଖୁଥିଲା। ପରବର୍ତ୍ତୀ ଖବର, ଥାଇଲାଣ୍ଡର ଏକ ବିଦ୍ୟାଳୟରେ ଗୁଳିକାଣ୍ଡ, 8 ଜଣଙ୍କର ମୃତ୍ୟୁ, 15 ଜଣ ଆହତ। ଥାଇଲାଣ୍ଡରେ ଘଟିଥିବା ଏକ ଗଣ ଗୁଳିଚାଳନା ଘଟଣାରେ 14 ବର୍ଷୀୟ ଛାତ୍ର ସମ୍ପୃକ୍ତ ଥିଲା। ଏହି ଘଟଣାରେ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣରୁ ଅଧିକ ଲୋକ ଆହତ ହୋଇଥିଲେ। ନୋନ୍ଥାବୁରୀସ୍ଥିତ ଡେଭସିରିନ୍ ସ୍କୁଲରେ ଏହି ଘଟଣା ଘଟିଥିଲା, ଯେଉଁଥିରେ ବନ୍ଧୁକଧାରୀର ମୃତ୍ୟୁ ପୂର୍ବରୁ ଅନେକ କର୍ମଚାରୀଙ୍କ ଜୀବନ ଯାଇଥିଲା। ପ୍ରଧାନମନ୍ତ୍ରୀ ଅନୁଟିନ୍ ଚାର୍ନାଭିରକୁଲ ମୃତକଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଭବିଷ୍ୟତରେ ଏଭଳି ଦୁଃଖଦ ଘଟଣାକୁ ରୋକିବା ପାଇଁ ଅଧିକ କଠୋର ଅସ୍ତ୍ରଶସ୍ତ୍ର ନିୟମ ଆଇନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଏବଂ ଓମାନ ହରମୁଜ ପ୍ରଣାଳୀକୁ 60 ଦିନ ପାଇଁ ପୁନର୍ବାର ଖୋଲିବାକୁ ସହମତ ହୋଇଛନ୍ତି। ଇରାନ ଏବଂ ଓମାନ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପୁନଃସ୍ଥାପନ କରିବା ପାଇଁ 60 ଦିନ ପାଇଁ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବାକୁ ରାଜି ହୋଇଛନ୍ତି। ଓମାନ ଦଲାଲି ଚୁକ୍ତି ଅନୁଯାୟୀ ଆସୁଥିବା ଜାହାଜଗୁଡ଼ିକ ଇରାନ ନିକଟବର୍ତ୍ତୀ ଉତ୍ତର ଲେନ୍ ବ୍ୟବହାର କରିବେ, ଯେତେବେଳେ ବାହାରକୁ ଯାଉଥିବା ଜାହାଜଗୁଡ଼ିକ ଓମାନ ନିକଟବର୍ତ୍ତୀ ଦକ୍ଷିଣ ଲେନ୍ ବ୍ୟବହାର କରିବେ। ବହୁ ପରିମାଣରେ ଖଣି ଖନନ ହୋଇଥିବା କେନ୍ଦ୍ରୀୟ କରିଡର ବୈଷୟିକ ଖଣି ନିଷ୍କାସନ ପାଇଁ ବନ୍ଦ ରହିଛି। ତଥାପି ଇରାନ ସତର୍କ କରାଇ ଦେଇଛି ଯେ ସୁରକ୍ଷିତ ପଥ ଆମେରିକାର ନୌସେନା ଅବରୋଧ ଉଠାଇବା ଉପରେ ନିର୍ଭର କରେ ଏବଂ ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ଜାହାଜଗୁଡ଼ିକୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଜନ୍ମଗତ ନାଗରିକତାକୁ ସୀମିତ କରିବା ଏବଂ ଜନ୍ମ ପର୍ଯ୍ୟଟନକୁ ରୋକିବା ପାଇଁ ଟ୍ରମ୍ପ ଦୁଇଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜନ୍ମଗତ ନାଗରିକତାକୁ ସୀମିତ କରିବା ଏବଂ ଜନ୍ମ ପର୍ଯ୍ୟଟନକୁ ରୋକିବା ପାଇଁ ଦୁଇଟି କାର୍ଯ୍ୟନିର୍ବାହୀ ଆଦେଶରେ ସ୍ୱାକ୍ଷର କରିଛନ୍ତି। ହ୍ୱାଇଟ୍ ହାଉସ୍ ଅନୁଯାୟୀ, ଗୋଟିଏ ଆଦେଶ ବିଦେଶୀ ନାଗରିକମାନଙ୍କର ପିଲାମାନଙ୍କର ବର୍ଗକୁ ଚିହ୍ନଟ କରେ, ଯେଉଁଥିରେ ସୁପ୍ରିମକୋର୍ଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଐତିହାସିକ ବ୍ୟତିକ୍ରମ ଅନୁଯାୟୀ ଜନ୍ମଗତ ନାଗରିକତା ପାଇଁ ଯୋଗ୍ୟ ହେବେ ନାହିଁ, ଯେତେବେଳେ ଦ୍ୱିତୀୟଟି ରାଜ୍ୟ ଏବଂ ଗୃହ ସୁରକ୍ଷା ବିଭାଗକୁ ଜନ୍ମ ପର୍ଯ୍ୟଟନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଏ, ଯେଉଁଠାରେ ବିଦେଶୀ ନାଗରିକମାନେ ମୁଖ୍ୟତଃ ସେମାନଙ୍କର ପିଲାମାନଙ୍କ ପାଇଁ ନାଗରିକତା ସୁରକ୍ଷିତ କରିବା ପାଇଁ ଆମେରିକା ଯାତ୍ରା କରନ୍ତି। ପରବର୍ତ୍ତୀ ଖବର, ଅସ୍ମିତା ଚାଲିହା ଏବଂ ରକ୍ଷିତ ରାମରାଜ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ। ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଅସ୍ମିତା ଚାଲିହା ଏବଂ ରାକ୍ଷିତ ରାମରାଜ ଦକ୍ଷିଣ କୋରିଆର ଆସାନରେ ଚାଲିଥିବା କୋରିଆ ମାଷ୍ଟର ସୁପର 300 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ମହିଳା ଏକକ ସେମିଫାଇନାଲରେ ପରସ୍ପରର ମୁକାବିଲା କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 7 ଅଗଷ୍ଟରେ ନିଜର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତି ଏହି ଦୁଇ ଭାରତୀୟ ଖେଳାଳି ଏହି ସଫଳତା ପାଇଛନ୍ତି। ଅସ୍ମିତା ଚାଲିହା ଜାପାନର ଶୀର୍ଷ ମାନ୍ୟତାପ୍ରାପ୍ତ ଖେଳାଳି ହିନା ଆକେଚିଙ୍କୁ 20-22, 21-15, 21-19ରେ ପରାସ୍ତ କରିଛନ୍ତି। ରାକ୍ଷିତ ରାମରାଜ ତାନଭି ଶର୍ମାଙ୍କୁ ଏକ ରୋମାଞ୍ଚକର ମ୍ୟାଚ୍ରେ 18-21, 21-19 ଏବଂ 21-18 ସେଟ୍ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଆଥଲେଟିକ୍ସ ଅଣ୍ଡର 20 ଚାମ୍ପିଅନସିପ୍। ଭାରତର ମହମ୍ମଦ ଆଶଫାକ ଅଣ୍ଡର 20 ଜାତୀୟ ରେକର୍ଡ ଭାଙ୍ଗିଲେ। ୟୁଜିନ୍ରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଅଣ୍ଡର 20 ଚାମ୍ପିଅନସିପ୍ର ପୁରୁଷ 400 ମିଟର ଦୌଡ଼ରେ ଭାରତୀୟ ଖେଳାଳି ମହମ୍ମଦ ଅଶଫାକ ଅଣ୍ଡର 20 ଜାତୀୟ ରେକର୍ଡ ଭାଙ୍ଗିଛନ୍ତି। 19 ବର୍ଷୀୟ ଏହି ଖେଳାଳି ପ୍ରାରମ୍ଭିକ ରାଉଣ୍ଡରେ 45.81 ସେକେଣ୍ଡରେ ଚମତ୍କାର ସମୟ ନେଇ 46 ସେକେଣ୍ଡର ସୀମା ଅତିକ୍ରମ କରିବା ସହ ନିଜର ପୂର୍ବତନ 46.05 ସେକେଣ୍ଡ ରେକର୍ଡକୁ ପଛରେ ପକାଇ ଦେଇଥିଲେ। ଏହାପରେ ସେ ସେମିଫାଇନାଲରେ 46 ସେକେଣ୍ଡ ସମୟ ନେଇ ବିଶ୍ୱସ୍ତରୀୟ ଫାଇନାଲରେ ସ୍ଥାନ ପକ୍କା କରିଥିଲେ। ପରବର୍ତ୍ତୀ ଖବର, ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦ ଆମେରିକାରେ ନିଜର ପ୍ରଥମ Saint Louis Rapid and Blitz title ଜିତିଛନ୍ତି। ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦ 7 ଅଗଷ୍ଟରେ ଗୋଟିଏ ରାଉଣ୍ଡ ବାକି ଥାଇ ନିଜର ପ୍ରଥମ Saint Louis Rapid and Blitz title ଜିତିଛନ୍ତି। 20 ବର୍ଷୀୟ ଏହି ପ୍ରତିଭାବାନ ଖେଳାଳି ରାପିଡ୍ ଏବଂ ବ୍ଲିଜ୍ ପର୍ଯ୍ୟାୟରେ ମୋଟ 23.5 ପଏଣ୍ଟ ହାସଲ କରି 50,000 ଡଲାରର ଶୀର୍ଷ ପୁରସ୍କାର ଜିତିଛନ୍ତି। ଏହି ବିଜୟ ସହିତ ସେ ସିଙ୍କଫିଲ୍ଡ କପ୍ ପୂର୍ବରୁ ଗ୍ରାଣ୍ଡ ଚେସ୍ ଟୁର୍ର ସାମଗ୍ରିକ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।